ଆସିଲେ ଆଉ ଯାଉଛି ସାରଙ୍କ କତିକି, ଆଉ ଟିକେ ଲଗେଇଦିଏ। ଅଧ କିଲେ 250, 750। ଏ ଲାଗିଗଲା ରେ।
ହେ, ଶଳା ରଖ ବେ। ଶଳା କେତେବେଳେ ମୋ ଜାପାନୀ କଥା ଟିକେ ଭାବିଲା ବେଳକୁ ଶଳା ଫୋନଟା ଆସି ଟେଁ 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 କରୁଛି। ଏ ମୋ ଜାପାନୀର ଫୋନଟା ତ ଆସିନଥିବ। ଆରେ ଶଳା ମୋ ଜାପାନୀର ନମ୍ବର ଉଠେଇବା ଆଉ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ସାର୍, ଏଇଠି କଲି ସାର୍, ଆପଣ କୋଉଠି?
ହଁ, ମୁଁ ଏଇଠି ଏଇଠି। ହ୍ୟାଲୋ ଜାପାନୀ, ମୁଁ ଯୋଉ ଇତିହାସ ଦେଇଥିଲି ସବୁ ମନେ ରଖିଛୁ ତ?
ନାଇଁ ସାର୍, ମୋର ତ ପାଠ ପଢିବାକୁ ଜମା ଇଚ୍ଛା ହଉନି ଆଉ। ସାର୍, ମୋର ବା ଆପଣଙ୍କ କଥା ଭାରି ମନେ ପଡୁଛି।
ଆଉ ତୁ କଣ ଭାବିଛୁ ମୋର କିଛି ମନେ ପଡୁନି? ସବୁଦିନେ ତୋ କଥା ଭାବୁଛି। ଇଏ ତ ଆମର ଭାଗ୍ୟ, ଆଉ କଣ କରିବା କହ।
ସାର୍, ମୁଁ ତ ଜମା କଣ୍ଟ୍ରୋଲ କରିପାରୁନି ଆଉ। ସାର୍, ମୋର ତ ଖାଲି ଥରେ ଥରେ ବହି ଯାଉଛି ଆଉ।
ହେଲେ ତୁ କଣ କହୁଛୁ? ଆଉ ମୁଁ କଣ କଣ୍ଟ୍ରୋଲ କରିପାରୁଛି? ଯେତେବେଳେ ଦେଖିଲେ ତୋ କଥା ଭାବି ଭାବି ଏ ଦିନରେ ଶୋଇପାରୁନି କି ରାତିରେ ଶୋଇପାରୁନି। ଯେତେବେଳେ ଟିକେ ହୁକ୍ ପକେଇବାକୁ ଚେଷ୍ଟା କରୁଛି, ସେ ଶଳା ବୁଢା ଆସି ମୋର କନେକ୍ସନ କାଟି ଦଉଛି।
ସାର୍, ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଜାପାନୀ, ହ୍ୟାଲୋ, ଏ ଜାପାନୀ, ତୁ ସେ କାମ କରନା ହେଲା। ତୁ ରହ ରହ ରହ, ମୁଁ ଗୋଟେ ବ୍ୟବସ୍ଥା କରୁଛି। ନାଇଁ ନାଇଁ, ମୁଁ ସେ ବ୍ୟବସ୍ଥା କରିଦେଇଛି ହେଲା। ହଉ, ତୁ ଫୋନ ରଖ, ଫୋନ କାଟୁଛି ମୁଁ।
ସାର୍ ଫୋନଟା କାଟିଦେଲେ, ଆଉ ମୋର ତ ସାରଙ୍କ ସହିତ ଖାଲି କଥା ହେବାକୁ ଇଚ୍ଛା ହଉଥିଲା। ଆଉ ବାଡ଼ି କଥା ଯୋଗୁଣିକା ବୁଢ଼ାଙ୍କ ପାଇଁ ସବୁ ଡାକବା। ରହ ରହ ବୁଢ଼ା, ତତେ ଯଦି ମୁଁ ଭଲ କି ନାମ ନ ଦେଇଛି, ମୋ ନା ଜାପାନୀ ନୁହେଁ। ହଁ, ଆ ମରିଗଲି ଲୋ, ମୋ ପେଟ, ମୋ ଛାତିଲା।
ହ୍ୟାଲୋ ଚେକ୍।
ମରିଗଲି।
ଏ ଜାପାନୀ, ଏଇନେ ଭଲ ଥିଲୁ, ହଠାତ୍ ତୋର କଣ ହେଇଗଲା କହିଲୁ? ଏ କଣ ହେଲା ତୋର?
ମୋ ବିନ୍ଧା ହଉଛି ଲୋ, ମୋ ଜଳା ପୋଡା ବିନ୍ଧା ଛିଟିକା ହଉଛି,
ବିନ୍ଧା ହଉଛି। ମୁଁ ଶୁଣିଥିଲି ଏ କରୋନା ବିମାର ପରେ କୁଆଡେ କୁଣ୍ଡା କୁଣ୍ଡି ବେମାର ଆସିଛି।
ଏ ନାଲି ଆମ୍ବ।
ଆରେ କଣ କୁଣ୍ଡା କୁଣ୍ଡି ହଉନି, ଏଇଟା ବିନ୍ଧୁଛି। ନାଇଁ ନାଇଁ, କୋଉଠି ବିନ୍ଧୁଛି? କୋଉଠି କୋଉ ଜାଗାରେ ବିନ୍ଧୁଛି କହୁନୁ? କଣ କରିବି କହ?
ମରିଗଲି ଲୋ।
ଘରେ ନା କୋଉ କବିରାଜକୁ ଡାକିଆ, ରହ। ଆରେ ରହ ଟିକେ, ଧୈର୍ଯ୍ୟ ଧରେ।
ସମ୍ଭାଳି ପାରୁନି ଲୋ।
ଆରେ ମୁଁ ଟିକେ କବିରାଜକୁ ଡାକିଦେବି, ରହ, ମୁଁ ଯାଇକିରି ଆସିଲି ସିନା।
ଲୋ।
ବିନ୍ଧା ଟଣା ଜଳା ପୋଡ଼ା ମଲମ ଆସିଗଲା, କବିରାଜ ଆୟୁର୍ବେଦିକ ମଲମ ଆସିଗଲା। ରାଜା ବୈଦ ରୋଗ ଦେଖାଇବ କିଏ ସେ ଆସ, ଆସିଗଲା ରାଜା ବୈଦ। ଧରି ନେଇ ଛାତି କି ପେଟ କହିଦେବ ମିଛ କି ସତ। ନିଜ ଭାଗ୍ୟ ଧରି ନିଜ କର୍ମ ଧରି, ନିଜ ଭାଗ୍ୟ ଧରି ନିଜ କର୍ମ ଧରି, ଛାଡ଼ି ପଳାଇବ ରୋଗ ନକ୍ଷତ୍ର, ଆସିଗଲା ରାଜା ବୈଦ। ବିନ୍ଧା ଟଣା ଜଳା ପୋଡ଼ା ମଲମ, କବିରାଜ ଆୟୁର୍ବେଦିକ ମଲମ।
ଓ କବିରାଜ ବାବୁ।
ହଁ।
ଆରେ ଇଏ ଟିକେ ଆସ, ଜଲ୍ଦି ଆସ।
ହଁ, କଣ ଏଇ ବାଟରେ ଆସିବି?
ହଁ, ଏଇ ପଟେ ଦେଇ ଆସ, ଜଲ୍ଦି ଆସ କହୁଛି।
କଣ ମଉସା?
ତୋ ମା ଘରି।
ଓହୋ, ଭୁଲ ହେଇଗଲା, ଭୁଲ ହେଇଗଲା। ହଁ ସାରେ।
ନାଇଁ, ଏଇଟା ଟିଉସନ ମାଷ୍ଟର କି?
ହଁ ସାରେ, ତମର କାର ବିନ୍ଧୁଛି କି?
ବିନ୍ଧୁଛି ମାନେ ପୁରା ପୋଡା ଜଳା ହଉଛି। ମତେ ଜଲ୍ଦି ଚେକଅପ୍ କଲେ କଣ ହେଇଛି।
ଏ ନାଲି ଆମ୍ବ।
ଶଳା ନାଲି ଆମ୍ବ ନାଲି ଆମ୍ବ ଧନ୍ଦା ଲଗେଇଛନ୍ତି ଗୋଟେ ଏଇଠି।
କାର ବିନ୍ଧୁଛି?
ଆରେ ମୋ ସ୍ତ୍ରୀର ପେଟ ବିନ୍ଧୁଛି, ମୁଣ୍ଡ ଦେଖ।
ବିନ୍ଧୁଛି? ତାହେଲେ ଚେକଅପ୍ କରିବାକୁ ପଡିବ।
ନୂଆ ବେମାର?
କରୋନା ପରେ ନା।
ହଁ।
ଇଏ ଛାତିକି ଡାଇରେକ୍ଟ ଧରିଛି।
ଛାତିକି ଧରିଛି?
ହଁ, ଇଏ ହାର୍ଟ ଆଟାକ ବିମାର କହିବେ।
ଆରେ ରହ ଟିକେ। ନା, ନା।
ଆଉ ମେଡିସିନ ମୋ ପାଖରେ ନାହିଁ।
ମେଡିସିନ ନାହିଁ?
ନା, ତମକୁ ମେଡିକାଲ ଷ୍ଟୋର ଯିବାର ପଡିବ।
ମେଡିକାଲ
ମୁଁ ମେଡିସିନ ଲେଖି ଦଉଛି, ତମେ ମେଡିକାଲ ଷ୍ଟୋର ଯାଇକି ନେଇକି ଆସିବ।
ଜଲ୍ଦି ଜଲ୍ଦି ଲେଖିଲ, ଜଲ୍ଦି ଲେଖ। ଆରେ ରହ, ଲେଖିଲେ ସିନା ଆଣିବି। ଧୈର୍ଯ୍ୟ ଧର।
ହ୍ୟାଲୋ। ମରିଗଲି ଲୋ।
ଓ କବିରାଜ ବାବୁ, ଜଲ୍ଦି ଲେଖ।
ବୁଝିଲ ସାରେ, ଇଏ ମେଡିସିନଟା ମେଡିକାଲ ଷ୍ଟୋରରୁ ନେଇ ଆସିବ।
ମେଡିକାଲ ଷ୍ଟୋର, ହଁ।
ଜଲ୍ଦି ନେଇ ଆସିବ ହେଲା, ନହେଲେ ତମ ସ୍ତ୍ରୀଟା ମରିବାର।
ନା ନା ନା, କବିରାଜ ବାବୁ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ମୋ ଜାପାନୀ ବଞ୍ଚିବା ଦରକାର, ବୁଝିଲେ କି?
ଜଲ୍ଦି ଯିବ, ଦେଖି ଚାହିଁ ଆଣିବ ମେଡିସିନଟା ହେଲା, ଜଲ୍ଦି କରିବନି।
ଆଉ ଜଲ୍ଦି।
ଦେଖି ଚାହିଁ ଆଣିବ, ଯଦି ମେଡିସିନଟା ଏପଟ ସେପଟ ହେଇଗଲା, ତମ ସ୍ତ୍ରୀ ହରି ଓ।
ଜାପାନୀ, ତୁ ଟିକେ ସମ୍ଭାଳି ଯା, ମୁଁ ଗଲି ଆଉ ଆଇଲି, ବୁଝିଲୁ? ଏ, ସାରେ, ଟିକେ ଚେକଅପ୍ କରୁତ, ଚେକଅପ୍ କରୁତ।
ତମେ ଜମା ବ୍ୟସ୍ତ ଏ, ମୋ ପାଖରେ ବସିକିରି ପୁରା ଇଲାଜ କରିଦେବି।
ଛାନିଆନି। ଇଲାଜ କରିବେ ନା? ହଉ, ଗଲି ଆଉ ଆସିଲି, ବୁଝିଲୁ?
ଯାଅ, ଯାଅ, ଯାଅ।
ଏ ନାଲି ଆମ୍ବ।
ହ୍ୟାଲୋ, ମରିଗଲି।
ହେ ଜାପାନୀ।
ସାର୍, ଆପଣ?
କଣ ଆହୁରି ବିନ୍ଧୁଛି? ବୁଢା ଶଳା ତ ଗଲା।
ନାଇଁ ସାର୍, ଆପଣଙ୍କୁ ତ ଦେଖି ମୋର ବିନ୍ଧା କୁଆଡେ ପଳେଇଗଲା। ମୁଁ ଭାବିଲି ଆଉ କୋଉ ବିନ୍ଧା ବୈଦ୍ୟ ନା, ହେଲେ ଆପଣ ଆସିଛନ୍ତି।
ହଁ, ତତେ ଟିକେ ଦେଖିବା ପାଇଁ କୋଉ କୋଉ ଭେଷରେ ପଳେଇ ଆସିଛି ଆଉ।
ସତରେ ସାର୍, ମୋର ତ ଇଚ୍ଛା ହଉଛି ଆପଣଙ୍କୁ କୁଣ୍ଢେଇ ଧରିବା ପାଇଁ।
ଆ ଧନୁ, ଆ ଲେଟ୍ କାଣେ କରୁଛୁ?